ଭୋଟ ଦେଉଛି ଝାରସୁଗୁଡ଼ା। କଡ଼ା ସୁରକ୍ଷା ଭିତରେ ଉପନିର୍ବାଚନ ପାଇଁ ମତଦାନ ଚାଲିଛି। ଶାନ୍ତି ଶୃଙ୍ଖଳାରେ ଚାଲିଛି ଭୋଟ ଗ୍ରହଣ। ସକାଳ 9ଟା ସୁଦ୍ଧା 9.75% ମତଦାନ ହୋଇଥିଲା। ଦିନ ବଢ଼ିବା ସହିତ ବୁଥ୍ ମୁହାଁ ହେଉଛନ୍ତି ଭୋଟର। ସକାଳୁ ସକାଳୁ ବିଭିନ୍ନ ବୁଥରେ ଦେଖିବାକୁ ମିଳିଥିଲା ଲମ୍ବା ଲାଇନ୍। ପରିଚୟପତ୍ର ଧରି ଭୋଟ ଦେବାକୁ ଆସୁଛନ୍ତି ଭୋଟର। ବିଶେଷକରି ଯୁବ ଓ ନୂଆ ଭୋଟରଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ସେପରି ସକାଳୁ ବିଭିନ୍ନ ବୁଥରେ ଲାଗିଛି ମହିଳା ଭୋଟରଙ୍କ ଲମ୍ବା ଲାଇନ୍। ପିଙ୍କ ବୁଥରେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ପ୍ରଶାସନ। ନୂଆ ଭୋଟରକୁ ଫୁଲ ପକାଇ ସ୍ୱାଗତ କରାଯାଉଛି। ଭୋଟ ଦେବା ପରେ ମତଦାନ କେନ୍ଦ୍ର ଭିତରେ ସେଲ୍ଫି ନେଉଛନ୍ତି ଭୋଟର। ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା ହୋଇଛି। ବରିଷ୍ଠ ନାଗରିକମାନେ ଘରୁ ମତଦାନ କେନ୍ଦ୍ରକୁ କିପରି ଆସିବେ, ସେ ନେଇ ବ୍ୟବସ୍ଥା କରିଛି ପ୍ରଶାସନ। ନଅ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଝାରସୁଗୁଡ଼ାର ମୋଟ 2,21,000ରୁ ଅଧିକ ମତଦାତା। ମୋଟ 253ଟି ବୁଥରେ ସନ୍ଧ୍ୟା 6ଟା ଯାଏ ଚାଲିବ ଭୋଟ ଗ୍ରହଣ। ଏଥିରୁ 116ଟି ବୁଥ୍ ସମ୍ବେଦନଶୀଳ। 144 ବୁଥରେ ସେଣ୍ଟ୍ରାଲ ଟିମ୍ ନିୟୋଜିତ ହୋଇଛନ୍ତି। 100% ବୁଥରେ ୱେବକାଷ୍ଟିଂ କରାଯାଉଛି। 78ଟି ବୁଥରେ ନିଯୁକ୍ତ କରାଯାଇଛି ମାଇକ୍ରୋ ଅବଜର୍ଭର। ମତଦାନକୁ ଅବାଧ, ମୁକ୍ତ ଓ ନିରପେକ୍ଷ କରିବାକୁ ସୁରକ୍ଷା କଡ଼ାକଡ଼ି। 7 କମ୍ପାନୀ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ଫୋର୍ସ ସହିତ 16 ପ୍ଲାଟୁନ୍ ପୋଲିସ ମୁତୟନ ରହିଛନ୍ତି। 25ଟି ମୋବାଇଲ ପାଟ୍ରୋଲିଂ ପାର୍ଟି ସହିତ 8 ଫ୍ଲାଇଂ ସ୍କ୍ୱାଡ୍ ରହିଛନ୍ତି। ଭୋଟ ଦେଲେ ବିଜେଡି ଓ ବିଜେପି ପ୍ରାର୍ଥୀ। ମା ଓ ଭାଇଙ୍କ ସହିତ ଆସି ସରବାହାଲ ବୁଥରେ ଭୋଟ ଦେଇଛନ୍ତି ଦୀପାଳି ଦାସ। ନିଜେ ଭୋଟ ଦେବା ସହିତ ଝାରସୁଗୁଡ଼ାବାସୀଙ୍କୁ ବହୁ ସଂଖ୍ୟାରେ ଭୋଟ ଦେବାକୁ ଅପିଲ କରିଛନ୍ତି। ବହୁ ଭୋଟରେ ଜିତିବା ନେଇ ଆଶାବାଦୀ ରହିଛନ୍ତି। ଝାରସୁଗୁଡ଼ାବାସୀ ଠିକ୍ ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି ଆଶା ରଖିଥିବା କହିଛନ୍ତି ଦୀପାଳି ଦାସ। ସେହିପରି ମତାଧିକାର ସାବ୍ୟସ୍ତ କରିଛନ୍ତି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ପୋଲିସ କଲୋନୀ ଗୁଜରାତି ସରକାରୀ ହିନ୍ଦୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବୁଥ ନମ୍ବର 71ରେ ଭୋଟ ଦେଇଛନ୍ତି। ଝାରସୁଗୁଡ଼ାବାସୀଙ୍କ ଉପରେ ଭରସା ଥିବା କହିଛନ୍ତି ଟଙ୍କଧର।
ଉତ୍ସାହ ବହୁତ ଅଛନ୍ତି ଲୋକମାନେ, ବିକାଶ ପାଇଁ ପରିବର୍ତ୍ତନ ଚାହୁଁଛନ୍ତି। ଲୋକମାନେ ଝାରସୁଗୁଡ଼ାକୁ ଗୋଟେ ନୂତନ ଝାରସୁଗୁଡ଼ା ନିର୍ମାଣ ରୂପରେ ଦେଖିବା ପାଇଁ ଆସୁଛନ୍ତି ଭୋଟ ଦେବାକୁ। ତ ବହୁତ ଉତ୍ସାହିତ ଅଛୁ। ବହୁତ ନୂଆ ଭୋଟର୍ସ ବି ଆସୁଛନ୍ତି, ତାଙ୍କୁ ବି ଭେଟିଲି ମୁଁ। ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ଆଜି ଅନୁରୋଧ କରିବି, ଘରୁ ବାହାରିକି ଭୋଟ ଦେଇ ଆସନ୍ତୁ, ସମସ୍ତଙ୍କର ଅଧିକାର ରଖନ୍ତୁ। ଆମ ଝାରସୁଗୁଡ଼ାକୁ ଦରକାର ଅଛି ଗୋଟେ ନୂତନ ନିର୍ମାଣରେ, ଆଉ ତା କେବଳ ଝାରସୁଗୁଡ଼ାବାସୀଙ୍କ ଆଶୀର୍ବାଦରେ ହେଇପାରିବ। ସମସ୍ତଙ୍କର ଭୋଟର ଅଧିକାର ଅଛି, ତ ତେଣୁ ସମସ୍ତେ ଆସିକି ଭୋଟ ଦେଲେ ହିଁ ଆମ ଝାରସୁଗୁଡ଼ା ଗୋଟେ ବିକାଶ ରୂପରେ ପରିବର୍ତ୍ତନ। ଆଶାବାଦୀ ଅଛି। ବାପା ତିନି ତିନି ଥର ବିଧାୟକ ହେଇକି ଅଞ୍ଚଳରେ ଆସିଥିଲେ, ଆଉ ଆପଣ ଜାଣିଥିବେ 2019ରେ ମଧ୍ୟ ମୋ ବାପା ଏଠି ବିପୁଳ ମାତ୍ରାରେ ଭୋଟରେ ଜିତିକି ବିଧାୟକ ହେଇଥିଲେ। ତ ତାଙ୍କ ଆଶୀର୍ବାଦ ଅଛି, ଲୋକଙ୍କର ଆଶୀର୍ବାଦ ଯଦି ରହିଲା, ଜନସାଧାରଣ ଚାହିଁଲେ, ଆଶାବାଦୀ ଅଛି ଯେ ବହୁତ ଭୋଟରେ ଜିତିବୁ କହି।
ଦେଖନ୍ତୁ, ମତଦାନ କରିବା ସମସ୍ତଙ୍କ ପାଇଁ, ସବୁ ନାଗରିକମାନଙ୍କ ପାଇଁ ଭାରତବର୍ଷର ଇଏ ଗର୍ବର କଥା ଥାଏ ଯେ ଭାରତବର୍ଷର ସମ୍ବିଧାନ ଆମକୁ ସୁଯୋଗ ଦେଇଛି ଯେ ଆମର ଜନପ୍ରତିନିଧି ଆମେ ବାଛିପାରିବା। ଯେତେବେଳେ ନିଜେ ନିଜକୁ ନିଜେ ଯେତେବେଳେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥାଉ, ସେତେବେଳେ ନିଶ୍ଚିତ ଭାବରେ ଉତ୍ସାହ ଥାଏ ଏବଂ ଜନସାଧାରଣଙ୍କ ପାଇଁ ଯେତେବେଳେ ଲଢ଼େଇଟା ଏବଂ ପ୍ରତିଦ୍ୱନ୍ଦିତା ଆଉ ନିଜର ଭିତରେ ସୀମିତ ନ ହେଇ ନିଜେ ନିମିତ୍ତ ମାତ୍ର ହେଇ ଯେତେବେଳେ ଜନତା ଲଢ଼େଇ କରନ୍ତି, ସେତେବେଳେ ଆହୁରି ଉତ୍ସାହ ଥାଏ, ପ୍ରବଳ ଉତ୍ସାହ ଥାଏ, ପ୍ରବଳ ମନ ଭିତରେ ପ୍ରବଳ ଉତ୍ସାହ ଯେ ଝାରସୁଗୁଡ଼ାର ଜନସାଧାରଣ ଯେଉଁ ଲଢ଼େଇ ଆରମ୍ଭ କରିଛନ୍ତି, ସେ ଲଢ଼େଇରେ ଜଣେ ନିମିତ୍ତ ମାତ୍ର ଭାବରେ ନିଜକୁ ସାମିଲ କରିଥିବାରୁ ଗର୍ବ ଏବଂ ଉତ୍ସାହ ନିଶ୍ଚିତ ଭାବରେ ମନ ଭିତରେ ଅନୁଭବ।